Hello friends, welcome to Sanu Defence Analysis. ତ ଫ୍ରେଣ୍ଡସ୍, ଭଉଣୀ ଆସିଥିଲେ ମାଲକାନଗିରିରୁ, ଭଉଣୀଙ୍କ ରିଭ୍ୟୁ ନେବା। ଆଜି ହେଲା 28 ଅଗଷ୍ଟ 2025, ଠିକ୍ ଅଛି। ଆଜି ହେଲା 28 ଅଗଷ୍ଟ 2025। ଭଉଣୀ ଗୋଟେ ରିଭ୍ୟୁ ନେବା, ଠିକ୍ ଅଛି। ତ ଭଉଣୀ, ଆପଣ କୋଉଠି ଆସିଥିଲେ?
ମାଲକାନଗିରିରୁ ଆସିଛି।
ମାଲକାନଗିରିରୁ ଆସିଥିଲେ?
ହଁ।
ଭଉଣୀ କେତେ ଦୂରରୁ ଆସନ୍ତି ଦେଖନ୍ତୁ। ତ ଆପଣଙ୍କର କେତେ ମିନିଟ୍ ରନିଂ ହେଉଛି ଏବେ?
8.5 ମିନିଟ୍।
8.5 ମିନିଟ୍। ଭଉଣୀଙ୍କର ଦେଖନ୍ତୁ 8.5 ମିନିଟ୍ ରନିଂ ହେଉଛି, ଠିକ୍ ଅଛି। ତାପରେ ଭଉଣୀ ମୋତେ ଫୋନ୍ କରିଥିଲେ ଯେ, ମାନେ ପର୍ସନାଲ ଫୋନ୍ କରିଥିଲେ ଯେ ଭାଇ, ମୁଁ ଆପଣଙ୍କର ସେ ଗାର୍ଲସ ରିଲେଟିଭ୍ ଭିଡ଼ିଓ ଦେଖିଥିଲି। ତ ସେଥିରେ ମୋତେ ଫୋନ୍ କରିଥିଲେ ଯେ ଭାଇ, ଏଠି ମାନେ ପାଖରେ କିଛି ଗ୍ରାଉଣ୍ଡ ଅଛି କି ନା ନାହିଁ, ଯେମିତି 400 ମିଟର ଗ୍ରାଉଣ୍ଡ କିଛି ଅଛି ନା ନାହିଁ। ମୁଁ ତାଙ୍କୁ ଭଉଣୀକୁ କହିଥିଲି, ଏ ପାଖରେ ଅଛି ଆମର ଇନ୍ଦିରା ପାର୍କ, ଇନ୍ଦିରା ମଇଦାନ ଗୋଟେ ଅଛି, ଇନ୍ଦିରା ମଇଦାନ ଅଛି, ପ୍ରିୟଦର୍ଶିନୀ ମାର୍କେଟ ଅଛି, ଗୋଟେ ପିଡି ମାର୍କେଟ ଅଛି। ଆମର ଯେଉଁ ସିଆରପିଏଫ୍ ସ୍କୋୟାର ଅଛି, ସେ ଆଗରେ ଗୋଟେ ପିଡି ମାର୍କେଟ ଅଛି, ଠିକ୍ ଅଛି। ସେପଟ ସାଇଡ଼୍ରେ ପିଡି ମାର୍କେଟ ସାଇଡ଼୍ରେ ହିଁ ଜଷ୍ଟ ଅଛି। ସେ ଗଳିରେ ଗଲେ ଆପଣ ଇନ୍ଦିରା ମଇଦାନ ଆପଣ ପାଇବେ, ଠିକ୍ ଅଛି। ସେଠି ଆପଣଙ୍କର ଗୋଟେ ଗ୍ରାଉଣ୍ଡ ଅଛି, ସେଠି ଆପଣ ଗ୍ରାଉଣ୍ଡ ରନିଂ କରିପାରିବେ। ଯେମିତି ଆଜ୍ it is ଆପଣଙ୍କର ସିଆରପିଏଫ୍ ଗ୍ରାଉଣ୍ଡରେ ଯେମିତି ରନିଂ କରୁଛନ୍ତି ଆପଣ, ତ ସେମିତି ଆପଣ ରନିଂ ସେଠି କରିପାରିବେ, ଠିକ୍ ଅଛି। ଯେହେତୁ ଭଉଣୀ ଏତେ ଦୂରରୁ ଆସିଛନ୍ତି, ତ ତାଙ୍କ ରିଲେଟିଭ୍ ଘରେ ସେ ଅଛନ୍ତି, ଠିକ୍ ଅଛି। ତ ଏବେ ମୁଁ ମା ଲକ୍ଷ୍ମୀ ମନ୍ଦିର ଦେଖେଇଦେବେ, ମା ଲକ୍ଷ୍ମୀ ମନ୍ଦିର ପାଖରେ ଠିଆ ହେଇଛି। ଏଇଟା ଆମ ଆଇଆରସି ଭିଲେଜ ନୟାପଲ୍ଲୀର ମା ଲକ୍ଷ୍ମୀ ମନ୍ଦିର ପାଖରେ ମୁଁ ଏବେ ଅଛି, ଠିକ୍ ଅଛି। ତ ଭଉଣୀ, କହିବା ଆଉ କିଛି ମାନେ କହିବାକୁ ଚାହିଁବେ, ଯେମିତି ଆମର ମାନେ ଆପଣ ରନିଂ ହେଉଛି, ଆପଣ କେତେବେଳେ ରନିଂ କରୁଛନ୍ତି, ମାନେ ସକାଳୁ କୋଉ ଟାଇମ୍ ରନିଂ କରୁଛନ୍ତି?
ସକାଳେ 5:30ରୁ।
5:30?
ହଁ।
ତ ମୁଁ ଯୋଉ
ଆରୁ ଉପରଓଳି ବି କରୁଛି।
ଉପରଓଳି କରୁଛି? ଉପରଓଳି ଆପଣ କରୁଛନ୍ତି?
ହଁ।
ତ ଭଉଣୀ ଦେଖନ୍ତୁ ବହୁତ ମାନେ ଚେଷ୍ଟା କରୁଛନ୍ତି। ତ ଆଗାମୀ ଦିନର ଯୋଉ 2 ସେପ୍ଟେମ୍ବର, 3 ସେପ୍ଟେମ୍ବର ଭଉଣୀମାନଙ୍କର ଆସିବାକୁ ଯାଉଛି, ତ ତାଙ୍କୁ ମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ଦେଖନ୍ତୁ ଭଉଣୀ କେତେ ପ୍ରାକ୍ଟିସ୍ କରୁଛନ୍ତି। ଆପଣ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ପାଖରେ ଟାଇମ୍ ଅଛି ଆପଣଙ୍କ ହାତରେ, ଠିକ୍ ଅଛି। ତ ଭଉଣୀ, ଆଉ କିଛି କହିବାକୁ ଚାହିଁବେ? ମୋ ଭିଡ଼ିଓ ଆପଣ ଦେଖିଛନ୍ତି?
ହଁ। ଦେଖିଛି।
କେମିତି ମାନେ ହେଲ୍ପଫୁଲ୍ ଆପଣଙ୍କୁ ଲାଗୁଛି ମୋ ଭିଡ଼ିଓ?
ହଁ, ବହୁତ ହେଲ୍ପଫୁଲ୍ ଲାଗୁଛି।
ଭଉଣୀକୁ ହେଲ୍ପଫୁଲ୍ ଲାଗୁଛି, ଆପଣଙ୍କୁ ମଧ୍ୟ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିଦେବେ ଭଉଣୀମାନେ ସମସ୍ତେ, ଗାର୍ଲସ ମାନେ ଲାଇକ୍ କରିଦେବେ, ମୋ ଚ୍ୟାନେଲ ସାନୁ ଡିଫେନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆପଣ ଟିକେ କିଛି କହିବାକୁ ଚାହିଁବେ ମୋ ଚ୍ୟାନେଲ ବିଷୟରେ? ମାନେ ଯଦି ଇନଫର୍ମେସନ୍ ଲାଗୁଛି, ଆପଣ ସେମିତି ମିଛ କୁହନ୍ତୁ ନାହିଁ ଯେ ମୁଁ ଆପଣଙ୍କୁ ଡାକିଛି କି ଆପଣଙ୍କୁ ମୁଁ ଡାକିକି ଆପଣଙ୍କୁ କିଛି ଜଣାଉଛି। ଆପଣଙ୍କୁ ଯଦି ଯୋଉଟା ଭଲ ଲାଗୁଛି, ଆପଣ ସେଇଟା କୁହନ୍ତୁ, ଓପିନିଅନଟା ଦିଅନ୍ତୁ। ମାନେ ଆପଣଙ୍କ ଯେଉଁ ଗାର୍ଲସ ମାନେ ଆସିବେ, ତାଙ୍କୁ ନିଜ ଓପିନିଅନଟା ଦିଅନ୍ତୁ।
ହଁ, ଭାଇଙ୍କ ଭିଡ଼ିଓ ବହୁତ ଭଲ ଲାଗୁଛି, ବହୁତ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ହଁ, ଦେଖି।
ନର୍ଭସ ହୁଅନି ସେଟା କ୍ୟାମେରା। ଭଉଣୀ ମୋତେ ମନା କରିଥିଲେ, କହିଲେ ମୁଁ ନର୍ଭସ ଭାଇ, ନର୍ଭସ ହେଉଛି, ମାନେ କ୍ୟାମେରା ଆଗରେ ଟିକେ ନର୍ଭସ ହେଉଛି। ମୁଁ କହିଲି ନର୍ଭସ ହେବାର କୌଣସି ଆବଶ୍ୟକ ନାହିଁ, ଯେହେତୁ ତମେ ମାନେ ନୂଆ ନୂଆ ଆସି ମାନେ ଭଉଣୀ, ତମର ଏଜ୍ କେତେ ହେଲାଣି?
ମୋର ଏଜ୍ 28।
28, ଠିକ୍ ଅଛି। 28 ଭଉଣୀଙ୍କର ଏଜ୍। ଭଉଣୀ, ଏଇଟା ଲାଷ୍ଟ ଚାନ୍ସ ବୋଧେ?
ହଁ, ଲାଷ୍ଟ ଚାନ୍ସ ଅଛି।
ଆଚ୍ଛା, ଲାଷ୍ଟ ଚାନ୍ସ। ତ ଆଗରୁ କେବେ ଦେଇଥିଲେ ମାନେ ସିଜିଟି?
ହଁ, ଦେଇଥିଲି।
କ'ଣ ଏଇ ସିଆରପି ଗ୍ରାଉଣ୍ଡରେ?
ନାଇଁ, ମୋର ଏକ୍ଜାମ ଅନ୍ ଟେଷ୍ଟ।
ଫାର୍ଷ୍ଟ ଟାଇମ୍ ବୋଧେ ଆପଣ ଫିଜିକାଲରେ ଆସିଛନ୍ତି?
Physical first time.
ଭଉଣୀ ଫିଜିକାଲ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଦେଖନ୍ତୁ, ତାଙ୍କର ଭଉଣୀଙ୍କର ଏଜ୍ ହେଲା 28 ବର୍ଷ। ସେଇଥର ଯଦି ପାସ୍ କରିବେ, ମୋତେ ବି ଭଉଣୀଙ୍କ ଉପରେ କନଫିଡେନ୍ସ ଅଛି ଯେ ଭଉଣୀ ନିଶ୍ଚିତ ପାସ୍ କରିବେ, ଠିକ୍ ଅଛି। ଭଉଣୀ ପାସ୍ କଲା ପରେ ବି ମୁଁ ଆପଣଙ୍କ ଭିଡ଼ିଓଟି ଆପଣଙ୍କୁ ଦେଖେଇବି ସେ ଭିଡ଼ିଓ ମାଧ୍ୟମରେ ଯେ ଭଉଣୀ ପାସ୍ କରିଛନ୍ତି, ଠିକ୍ ଅଛି। ଭଉଣୀ, ଆପଣଙ୍କ ନାଁଟା କ'ଣ କହିଲେ?
ଆମର ମଙ୍ଗଳ ଦେଇ କପେ।
ଆପଣ କୋଉଠି ଆସିଲେ? ମାଲକାନଗିରିରୁ? ଭଉଣୀ ଦେଖନ୍ତୁ ଭଉଣୀ, ଆପଣ ଯୋଉ ଗାର୍ଲସ ମାନେ ଆଗକୁ ଆସିବେ, 2 ଆଉ 3 ସେପ୍ଟେମ୍ବର ଯୋଉ ଭଉଣୀମାନେ ଆସିବେ, ତ ଭଉଣୀ ମୋତେ ମାନେ ଦେଖନ୍ତୁ, ମାନେ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛନ୍ତି କେମିତି ଆପଣ କେମିତି ମାନେ ପ୍ରିପେୟାର ହେବେ, ଠିକ୍ ଅଛି।
ମାଲକାନଗିରିରୁ ଆସିଛି।
ତ ଭଉଣୀ, ଆପଣ କହିବେ ଯୋଉ 8.5 ମିନିଟ୍ ଆପଣ ରନିଂ କରୁଥିଲେ ଆପଣ ଗ୍ରାଉଣ୍ଡରେ ରନିଂ କରନ୍ତି ନା ରୋଡ ରନିଂ କରନ୍ତି?
ରୋଡ ରନିଂ, ଗ୍ରାଉଣ୍ଡ ରନିଂ ଦୁଇଟା।
କରନ୍ତି?
ହଁ।
ତ ଭଉଣୀ ରୋଡ ରନିଂ ବି କରନ୍ତି, ଗ୍ରାଉଣ୍ଡ ରନିଂ ବି କରନ୍ତି। ଆଉ ତାପରେ ଭଉଣୀ, କେତେବେଳେ ଟାଇମରେ ଆପଣ ଯେମିତି କହିଲେ 5:30 ରନିଂ କରୁଛନ୍ତି, ଆପଣ କେତେବେଳେ ଖରାରେ ରନିଂ କରୁଛନ୍ତି?
ହଁ, କରୁଛି।
ଭଉଣୀ ମଧ୍ୟ ଖରା ବି ରନିଂ କରୁଛନ୍ତି। ଯେଉଁମାନେ ଖରାରେ ଏବେ ରନିଂ କରୁନ, ତ ସେମାନେ ମାନେ ଭଲରେ ଶୁଣ, ଯେଉଁ ଭଉଣୀମାନେ, ତ ସେମାନେ ଖରାରେ ବି ରନିଂ କର, ଠିକ୍ ଅଛି। ଖାସ କରି ଖରାରେ ରନିଂ କର। ଖରାରେ ରନିଂ କରିବା ଦ୍ୱାରା କ'ଣ ହେବ? ବାଇଚାନ୍ସ ମୁଁ ଆଉ ଗୋଟେ ଭିଡ଼ିଓ ଛାଡ଼ିଥିଲି ଗାର୍ଲସ ମାନଙ୍କର, ସେଥିରେ ଆପଣଙ୍କର 6ଟା ରିପୋର୍ଟିଂ ଟାଇମ୍ ଥିଲା। ମୁଁ ଜାଣିନଥିଲି, ମୁଁ ଯେହେତୁ ଟିକେ ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦି ମାଧ୍ୟମରେ ମୁଁ ଭାବିଲି 4ଟାରେ ଆପଣଙ୍କ ରିପୋର୍ଟିଂ ଟାଇମ୍ ଅଛି ମାନେ ଗାର୍ଲସ ମାନଙ୍କର। ତ ସେଥିପାଇଁ ମୁଁ କ'ଣ କରିଥିଲି ନା, ମାନେ ସେଇ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ 1ରୁ 1:30 ଭିତରେ ଆସିବା ପାଇଁ। ତ ଏତେ ଜଲ୍ଦି ବି ଆସିବେନି ଆପଣ, କାରଣ ଆପଣଙ୍କ 6ଟା ରନିଂ ଅଛି, 6ଟା ଷ୍ଟାର୍ଟିଂ ଅଛି 6ଟାରେ। ତ ଆପଣ ଚେଷ୍ଟା କରିବେ ପାଖାପାଖି ସେଇ 3ରୁ 4 ଭିତରେ ଆସିବା ପାଇଁ। 3ରୁ 4, ଯେଉଁମାନେ ଫାଷ୍ଟ ବ୍ୟାଚ୍ ରହିବାକୁ ଚାହୁଁଛନ୍ତି ଏବଂ ଯାହାର ରନିଂ ମାନେ ଦୁର୍ବଳ ଟିକେ ଅଛି, ରନିଂ ଯାହାର ମାନେ 8.5 ମିନିଟ୍ ପ୍ଲସ୍, ଯେମିତି 9 ମିନିଟ୍, 9.5 ମିନିଟ୍, 10 ମିନିଟ୍ ହେଉଛି ଯେଉଁ ଭଉଣୀମାନଙ୍କର, ସେମାନେ ଟ୍ରାଏ କରିବେ ଯେମିତି ଫାଷ୍ଟ ବ୍ୟାଚ୍ ରହିବା ପାଇଁ। ଆଉ ଯେମିତି ଭଉଣୀ କହିଲେ, ତାଙ୍କର 8.5 ମିନିଟ୍ରେ କମ୍ପ୍ଲିଟ୍ ହେଇଯାଉଛି ରନିଂ, ଠିକ୍ ଅଛି। ସେ ଗ୍ରାଉଣ୍ଡରେ ବି ରନିଂ କରନ୍ତି, ରୋଡ଼ରେ ମଧ୍ୟ ରନିଂ କରନ୍ତି, ତ ତାଙ୍କର କିଛି ଅସୁବିଧା ହେବ ନାହିଁ, ଠିକ୍ ଅଛି। ତ ସେ ଚାହିଁଲେ, ଭଉଣୀ ଚାହିଁଲେ, ମୁଁ ତାଙ୍କୁ ଭଉଣୀକୁ ବି ଟିପ୍ସ ଦେଲି ଯେ ଭଉଣୀ, ଆପଣ ଚାହିଁଲେ ମଧ୍ୟ 5:30ରୁ ଏଠୁ ବାହାରି ପାରିବେ, 5:30 କିମ୍ବା 5ଟା 10-15ରୁ ଏଠୁ ବାହାରି ପାରିବେ। ଯେହେତୁ ସିଆରପିଏଫ୍ ଆପଣ 2 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି, ଆପଣ ରିଲେଟିଭ୍ ମୋ ଘରେ ଆସିକି ଅଛନ୍ତି। ସେ ଦେଖନ୍ତୁ, ମାଲକାନଗିରିରୁ ଆସିଛନ୍ତି, ଏତେ ଦୂରରୁ ଆସିକି ଭଉଣୀ, ମାନେ ଆଜି ହେଲା 28 ଅଗଷ୍ଟ, ମାନେ କେତେ ଦିନ ପୂର୍ବରୁ ଭଉଣୀ ଆସିକି ମାନେ ମୋତେ ଫୋନ୍ କରିଥିଲେ, ଭାଇ, ଏଠି କ'ଣ ମାନେ କିଛି ଅଛି ମାନେ ରନିଂ କରିବା ପାଇଁ, ସେମିତି ମାନେ କିଛି ଗ୍ରାଉଣ୍ଡ ଟାଇପ୍ର କିଛି ଅଛି 400 ମିଟର? ତ ମୁଁ ଭଉଣୀକୁ ଜଣେଇଥିଲି ଯେ ଆପଣଙ୍କର ସିଆରପି ସ୍କୋୟାର ଅଛି, ସିଆରପି ସ୍କୋୟାରଠୁ ଜଷ୍ଟ ସେପଟେ ପିଡି ମାର୍କେଟ ଅଛି, ଆପଣ ପ୍ରିୟଦର୍ଶିନୀ ମାର୍କେଟ, ଠିକ୍ ଅଛି। ସିଆରପି ସ୍କୋୟାର ସେପଟେ ଅଛି ଆପଣଙ୍କର ପ୍ରିୟଦର୍ଶିନୀ ମାର୍କେଟ, ଯେଉଁ ଓଭରବ୍ରିଜ ସିଆରପି ସ୍କୋୟାର ଆପଣଙ୍କର ସେପଟେ ଅଛି ପ୍ରିୟଦର୍ଶିନୀ ମାର୍କେଟର ଜଷ୍ଟ ଫ୍ରଣ୍ଟରେ। ଆପଣ ଯାହାକୁ ବି ପଚାରି ପାରିବେ, ସେପଟେ ଗଳି ଯାଉଛି, ତ ସେଇଠି ଆପଣଙ୍କର।
ସେଇ ଇନ୍ଦିରା ଯେଉଁ ମଇଦାନଟି, ଇନ୍ଦିରା ମଇଦାନଟି ଯାଉଛି, ଠିକ୍ ଅଛି। ଆପଣଙ୍କର ଏମିତି ମାନେ ଗ୍ରାଉଣ୍ଡ ଅଛି ସେଠି, ଯେମିତି ସିଆରପିଏଫ୍ ଗ୍ରାଉଣ୍ଡରେ ଅଛି ଏବେ, ଠିକ୍ ଅଛି। ଆଉ ଆପଣ ମାନେ ଭଉଣୀ ସିଆରପିଏଫ୍ ଗ୍ରାଉଣ୍ଡ ଦେଖିଛନ୍ତି କିଛି ଭିଡ଼ିଓ?
ହଁ, ଦେଖିଛି।
ମୋ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆଜି ହିଁ ଅପଲୋଡ଼ କରିଛି, କାଲି ହିଁ ଅପଲୋଡ଼ କରିଥିଲି। ତ ଆପଣ ଦେଖିପାରୁଥିବେ, ସେ ଭିଡ଼ିଓରେ ମୁଁ ଦେଇ ସବୁ କିଛି ମାନେ ଡିଟେଲ୍ସ ଦେଇଛି, କେମିତି କ'ଣ ଗ୍ରାଉଣ୍ଡ ଅଛି, ବାଲି ପଡ଼ିଛି ନା ନାହିଁ, କର୍ଣ୍ଣର ଦୁଇ ସାଇଡ୍ ବଢ଼ିଛି ଆପଣଙ୍କର, ମୁଁ ସବୁ କହିଥିଲି।
ହଁ।
ମାନେ ସେ ଭିଡ଼ିଓରେ କିଛି ହେଲ୍ପଫୁଲ୍ ଆପଣଙ୍କୁ ମିଳିଛି?
ହଁ, ମିଳିଛି।
ସେପଟେ ଦେଖି କହିବେ।
ହଁ, ମିଳୁଛି।
ଆଉ ତାପରେ ହେଲ୍ପଫୁଲ୍ ମିଳିଛି ଭଉଣୀ। ଦେଖନ୍ତୁ, ଭଉଣୀ ବହୁତ ହେଲ୍ପଫୁଲ୍ ମିଳିଛି ମୋ ଭିଡ଼ିଓ ମାଧ୍ୟମରେ। ତ ଭଉଣୀ, ଆଉ କିଛି କହିବାକୁ ଚାହିଁବେ, ଯେଉଁ ଆଗାମୀ ଦିନରେ ଭଉଣୀମାନଙ୍କର ଆସିବାକୁ ଯାଉଛି, ତ କ'ଣ କିଛି କହିବାକୁ ଚାହିଁବେ? କୁହନ୍ତୁ, ମାନେ ନର୍ଭସ୍ ହୁଅନ୍ତୁ ନାହିଁ, ମାନେ ନର୍ମାଲ କୁହନ୍ତୁ, ମାନେ ନର୍ମାଲ ଫ୍ରି ଫ୍ରାଙ୍କଲି ଆପଣ କୁହନ୍ତୁ, ଆପଣ କେମିତି କ'ଣ ମାନେ ପ୍ରିପେୟାର କରିବେ, କେମିତି କ'ଣ କରିବେ, ଆପଣ କୁହନ୍ତୁ। ମାନେ ଯେହେତୁ ଆପଣଙ୍କର ଛୋଟ ଭଉଣୀମାନେ ସବୁ ଆସିବାକୁ ଚାହୁଁଛନ୍ତି, ଆପଣଙ୍କର ଏଜ୍ ବି ହେଲାଣି, ଠିକ୍ ଅଛି। ଆପଣ ଯଦି ଟ୍ରାଏ କରିବେ ଏଥର ଯେମିତି ହେଲେ ଆପଣଙ୍କର ମାନେ ହେଇଯିବ। ଭଉଣୀଙ୍କର ରନିଂ ହେଉଛି 8.5 ମିନିଟ୍ ରହୁଛି, ଠିକ୍ ଅଛି। ଭଉଣୀଙ୍କର ଏଜ୍ ହେଲା 28। ଭଉଣୀ ଆସିଲେ ମାଲକାନଗିରିରୁ, ଏତେ ଦୂରରୁ ଆସିଛନ୍ତି। ଭାବନ୍ତୁ, ସେମାନେ ଆଜିଠୁ ପ୍ରାକ୍ଟିସ୍ କରିବା ପାଇଁ ମାନେ ଆସିଲେଣି। ସେ କେତେ କେତେ ଆପଣ କେବେଠୁ ଆସିଲେଣି?
ମୁଁ କାଲିଠୁ ଆସିଛି।
ଭଉଣୀ କାଲିଠୁ, ଦେଖନ୍ତୁ, 27 ଅଗଷ୍ଟରୁ ଆସିଲେଣି, ଠିକ୍ ଅଛି। ମାନେ କେତେ ମାନେ ଜଲ୍ଦି ଆସିଲେଣି ଭଉଣୀ, ମାନେ ଭାବନ୍ତୁ, ମାନେ ତାଙ୍କର ଖାଲି ମୁଣ୍ଡରେ ଅଛି ଯେମିତି ମୁଁ ରନିଂଟା କ୍ଲିୟର କରିବି ସେଠି, ଠିକ୍ ଅଛି। ଆଉ ଭଉଣୀ, ଯେମିତି ମୁଁ ଯେମିତି କହିଥିଲି, ଭିଡ଼ିଓ କହୁଥିଲି ପୂର୍ବରୁ ଯେ ଯଦି ଆପଣଙ୍କର ରନିଂ ମଧ୍ୟ ହେଇଯାଉଛି, ଯଦି ଆପଣଙ୍କର ରନିଂ ମାନେ କ୍ଲିୟର ହେଇଯାଉଛି, ତେବେ ଆପଣ 5ଟା 5:30 ମଧ୍ୟ ଆସନ୍ତୁ। ଆପଣଙ୍କର ଯଦି କୌଣସି ବ୍ୟାଚ୍ରେ ମାନେ ରହିଲେ ଆପଣ ରନିଂ କରିବେ, ଫାର୍ଷ୍ଟ ବ୍ୟାଚ୍ କ'ଣ, ଲାଷ୍ଟ ବ୍ୟାଚ୍ କ'ଣ, ଆପଣ ଯେଉଁ ବ୍ୟାଚ୍ରେ ରହିଲେ ମଧ୍ୟ ଆପଣ ରନିଂ କରିପାରିବେ। ତେବେ ଆପଣ ମାନେ ଯେଉଁ ଟାଇମ୍ରେ ମଧ୍ୟ ଆସନ୍ତୁ, 5ଟା ପରେ ବି ମଧ୍ୟ ଆସନ୍ତୁ, ଆପଣଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଭଉଣୀମାନଙ୍କର 9 ମିନିଟ୍ 10 ମିନିଟ୍ ରନିଂ ହେଇଯାଉଛି, ମାନେ ହେଉନି, 9 ମିନିଟ୍ 10 ମିନିଟ୍ ଲାଗୁଛି କିମ୍ବା 11 ମିନିଟ୍ ମଧ୍ୟ ପଳାଉଛି କିମ୍ବା 8.5 ମିନିଟ୍ ପ୍ଲସ୍ ହେଉଛି, ତ ସେମାନେ ଟିକେ ଟ୍ରାଏ କର ସେଇ 3ଟାରୁ 3:30 କି 4ଟା ଭିତରେ ଆସିବା ପାଇଁ, ତାଙ୍କର ଯେହେତୁ 6ଟା ରିପୋର୍ଟିଂ ଟାଇମ୍ ଅଛି। କ'ଣ ଭଉଣୀ?
ହଁ।
ତ ସେ ହେଲା କଥା। ଆଉ ରହିଲା ଭଉଣୀ, ଆପଣ କିଛି କହିବାକୁ ଚାହିଁବେ ଯେମିତି ମୋ ମାନେ ଭିଡ଼ିଓ ମାଧ୍ୟମରେ, ମାନେ ଭଉଣୀମାନଙ୍କୁ ନର୍ମାଲ, କିଛି ଡରନ୍ତୁନି, ମାନେ କିଛି ନର୍ଭସ୍ ହୁଅନ୍ତୁନି, ଆପଣଙ୍କୁ ଖାଲି ଭଉଣୀମାନେ ଦେଖିବେ, ଠିକ୍ ଅଛି। ଆପଣ ଖାଲି ନର୍ମାଲ କୁହନ୍ତୁ, ମାନେ କେମିତି କ'ଣ ଭଉଣୀମାନେ ଆସିଲେ କ'ଣ କରିବେ, କେମିତି କ'ଣ। ଆମ ଭିଡ଼ିଓ ମାଧ୍ୟମରେ ମୁଁ ଭଉଣୀମାନଙ୍କ ପାଇଁ, ଗାର୍ଲସମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ମୁଁ ଆଣିବାକୁ ଚାହୁଁଛି ମାନେ କେଉଁ ହୋଟେଲରେ ଆପଣ ରହିପାରିବେ, ଠିକ୍ ଅଛି। ନିୟର ବାଇ ସବୁ ହୋଟେଲ କିଛି ଆଣିପାରିବି, ଠିକ୍ ଅଛି। ଇନଫର୍ମେସନ୍ ଆଣିପାରିବି, ଆପଣ ସିଆରପିଏଫ୍ ମାନେ ପାଖରେ ସରାଉଣ୍ଡରେ କ'ଣ ଆପଣ ହୋଟେଲ ପାଇପାରିବେ, ଠିକ୍ ଅଛି। ଆପଣ କିଛି ମାନେ ଅସୁବିଧା ଯେମିତି ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଠିକ୍ ଅଛି। ତ ଭଉଣୀ କିଛି କହିବେ, କୁହନ୍ତୁ କିଛି ଆମ ଭିଡ଼ିଓ ମାଧ୍ୟମରେ, ମାନେ ଆପଣ ଦେଖୁଛନ୍ତି ସବୁ ମାନେ ଗାର୍ଲସ ମାନେ ଦେଖୁଛନ୍ତି ଯେ ଆପଣମାନେ ଟିକେ ତାଙ୍କ ପାଇଁ କିଛି କୁହନ୍ତୁ, ନର୍ମାଲ କିଛି କୁହନ୍ତୁ। ଆପଣ ଡରନ୍ତୁ ନାହିଁ, ନର୍ଭସ୍ ହେଉଛନ୍ତି ଜାଣିଲି, ଭଉଣୀ ବହୁତ ନର୍ଭସ୍ ହେଉଛନ୍ତି କହିବାରେ କିଛି, ଠିକ୍ ଅଛି। ଆପଣ ଖାଲି ନର୍ମାଲ କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ସେ ଯେଉଁମାନେ ଯାହାର ଫିଜିକାଲ ଅଛି, ସେମାନେ ଆଡ଼ଭାନ୍ସ ଆସିକି 2 ଦିନ ଆଗରେ ରୁହନ୍ତୁ ଆଉ 2 ଦିନ ଯେମିତି ରେଷ୍ଟ ନେବା ଦରକାର ଅଛି।
ରେଷ୍ଟ ନେବା ଦରକାର। ମୋ ଭିଡ଼ିଓ ମୁଁ ଆପଣ ଦେଖିଛନ୍ତି ଆଗରୁ, ମୁଁ ସେ ଗାର୍ଲସ ମାନଙ୍କର ଭିଡ଼ିଓ ବନେଇଥିଲି, ସେଥିରେ ମଧ୍ୟ ଏଇ ଡିସ୍କ୍ରିପସନରେ ଲିଙ୍କରେ ମଧ୍ୟ ସେ ଗାର୍ଲସ ମାନଙ୍କର ଭିଡ଼ିଓଟି ଛାଡ଼ିଦେବି, ଠିକ୍ ଅଛି। କେମିତି ରନିଂ କରିବେ, କେଉଁ ସୁଜ୍ ପିନ୍ଧିକି ରନିଂ କରିବେ, ଠିକ୍ ଅଛି। ଆପଣ ମୁଁ ସେଥିରେ କହିଦେଇଥିଲି, ଭୁଲରେ କହିଦେଇଥିଲି ଯେ ମୁଁ 1ରୁ ଆପଣ 1:30 କି 2ଟା ଭିତରେ ଆସନ୍ତୁ। ତ ବହୁତ ଭଉଣୀମାନେ କମେଣ୍ଟ କରିଥିଲେ ଯେ ଭାଇ, ଆମେ ଏତେ ଜଲ୍ଦି ଯାଇକି ଆମେ ସେଠି କ'ଣ କରିବୁ, ଠିକ୍ ଅଛି। ଦେଖନ୍ତୁ ଭଉଣୀ କେତେ ଜଲ୍ଦି ଆସୁଛନ୍ତି, ଦେଖନ୍ତୁ ହେଲା। ମାନେ ଆପଣ ତ ଭାବୁଛନ୍ତି ସକାଳେ ଆମେ ଯିବୁ, କେତେ ଜଲ୍ଦି ଯିବୁ, କିନ୍ତୁ ଭଉଣୀ ଦେଖନ୍ତୁ କେତେ ଶୀଘ୍ର ଆସୁଛନ୍ତି। ମାନେ ଖାଲି ରନିଂ ତାଙ୍କର ମାଇଣ୍ଡ ଅଛି, ରନିଂ ମୁଁ କ୍ଲିୟର କରିବି, ଠିକ୍ ଅଛି। ଏଥର ବର୍ଦି ଆର୍ ୟା ପାର, ଠିକ୍ ଅଛି। ଭଉଣୀଙ୍କର ତାଙ୍କ ମାଇଣ୍ଡ ଅଛି, ଏଥର ବର୍ଦି ନେବି ମାନେ ମୁଁ ନେବି, ଠିକ୍ ଅଛି। ଭଉଣୀଙ୍କର ଭିଡ଼ିଓ ମୁଁ ପୁଣି ଚ୍ୟାନେଲ ଅପଲୋଡ଼ କରିବି, ଠିକ୍ ଅଛି। ଭଉଣୀ ଯେତେବେଳେ ପାସ୍ କରିସାରିବେ, କ୍ୱାଲିଫାଇ କରିସାରିବେ ନା, ମୁଁ ନିଜେ କହୁଛି, ମୋ ଭିଡ଼ିଓ ମାଧ୍ୟମରେ ଭଉଣୀଙ୍କର ମୁଁ ସେ ଅପଲୋଡ଼ କରିବି, ସେ ମୋ ଚ୍ୟାନେଲରେ ସେ ଭିଡ଼ିଓଟି ମୁଁ ଆପଣଙ୍କର ଅପଲୋଡ଼ କରିବି। ଭଉଣୀ ଯେତେବେଳେ କ୍ୱାଲିଫାଇ ହେଇକି ଖୁସିରେ ଆସୁଥିବେ, ଠିକ୍ ଅଛି ନା କ'ଣ?
ହଁ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଖାସ କରି ଭଉଣୀମାନେ, ଆଉ ଯେହେତୁ ଏବେ ଭଉଣୀମାନେ ଦେଖୁଛନ୍ତି ଭିଡ଼ିଓଟି, ତ ଖାସ କରି ମୋ ଭିଡ଼ିଓ ଲାଇକ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣ ମାନେ କେଉଁଠି ଅଛନ୍ତି ସେଠି ଲେଖିଦେବେ ଆପଣ, ମୁଁ ଏଇ ଡିଷ୍ଟ୍ରିକ୍ଟରୁ ଅଛି, ଭଉଣୀମାନେ ଲେଖିଦେବେ, ଠିକ୍ ଅଛି। ମୁଁ ଭଉଣୀମାନଙ୍କର ଗୋଟେ ଗ୍ରୁପ୍ ମଧ୍ୟ ବନେଇଛି, ଆପଣ ଚାହିଁଲେ ମୋତେ ପର୍ସନାଲ ମେସେଜ କରିପାରିବେ। ମୋ ନମ୍ବର ସ୍କ୍ରିନ୍ରେ ଦେଖାଯାଉଥିବ, ଶୋ କରୁଥିବ ନମ୍ବର, ସେଠି ଆପଣ ମେସେଜ କରିପାରିବେ ମୋତେ। ଆପଣ ମେସେଜ କଲେ ମୁଁ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେବି, ଠିକ୍ ଅଛି ଭଉଣୀମାନେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲ ସାନୁ ଡିଫେନ୍ସ ଆନାଲିଷ୍ଟକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଜୟ ଭାରତ, ଜୟ ହିନ୍ଦ।